ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ଖୁବ୍ ଶୀଘ୍ର ବାଜିପାରେ ମୋହର। ଆଜିର ବୈଠକରେ ବିଜେପି ଦୁଇ ଜଣ ପର୍ଯ୍ୟବେକ୍ଷକଙ୍କୁ ଦେଇପାରେ ନିଯୁକ୍ତି। କାଲି ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ ନା। 19ରେ ଶପଥ ପାଠ ସମ୍ଭାବନା। ଅମୃତସରରେ ଆମେରିକା ସେନା ବିମାନ ଅବତରଣ ନେଇ ତେଜୁଛି ରାଜନୀତି। କେନ୍ଦ୍ର ସରକାରଙ୍କୁ ପଞ୍ଜାବ ସରକାରଙ୍କ ପ୍ରଶ୍ନ, ଜବାବ ରଖିଲା ବିଜେପି। ଆଜି ଆସୁଛନ୍ତି ଶତାଧିକ ବେଆଇନ ପ୍ରବାସୀ ଭାରତୀୟ। ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ପରେ ଆକ୍ସନରେ ରେଳ ବିଭାଗ। ଦୁଇଜଣିଆ କମିଟିର ତଦନ୍ତ ଆରମ୍ଭ। ଷ୍ଟେସନର ସିସିଟିଭି ଫୁଟେଜ ଜବତ। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ଦିଲ୍ଲୀ ଅଘଟଣ ନେଇ ଅମିତ ଶାହାଙ୍କୁ ଭେଟିଲେ ରେଳମନ୍ତ୍ରୀ। ଦୁର୍ଘଟଣାର ତଥ୍ୟ ଜଣାଇଲେ। ରେଳ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଏପଟେ ଅଘଟଣ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଉତ୍ତରପ୍ରଦେଶ ବାରବାଙ୍କି ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍କୁ ପଛପଟୁ ପିଟିଲା ବୋଲେରୋ। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ, 6ରୁ ଅଧିକ ଗୁରୁତର ଆହତ। ବିବାଦ ଭିତରେ ୟୁଟ୍ୟୁବର ରଣଦୀପ ଆଲ୍ଲାବାଦିଆଙ୍କ ପୋଷ୍ଟ। ଜୀବନରୁ ମାରିଦେବାକୁ ମିଳୁଛି ବାରମ୍ବାର ଧମକ। ପରିବାର ଲୋକଙ୍କୁ କରାଯାଉଛି ଟାର୍ଗେଟ। କହିଲେ ଫେରାର ନାହାନ୍ତି, ପୋଲିସ ସହ ତଦନ୍ତରେ କରୁଛନ୍ତି ସହଯୋଗ। ଏବଂ ଆଇପିଏଲ୍ର ମୁକାବିଲା ଆରମ୍ଭରୁ ଜଗନ୍ନାଥଙ୍କ ଶରଣରେ କେକେଆର୍। ଆଇପିଏଲ୍ ଟ୍ରଫିକୁ ଆଣି ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା। ସେବାୟତଙ୍କ ସହାୟତାରେ ବଡ଼ଦେଉଳରେ ହେଲା ସ୍ୱତନ୍ତ୍ର ପୂଜା। ମାର୍ଚ୍ଚ 22ରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ। ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା। ଦିନକ ତଳେ ଡିଏନ୍ ରେଗାଲିଆ ନିକଟରେ ଦୁର୍ଘଟଣା ଘଟଣାରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ରାଜଧାନୀ ରାଜରାସ୍ତାରୁ ଆସିଛି ମୋ ବସ୍ ବେପରୁଆ ଗାଡ଼ି ଚାଳନାର ଆଉ ଏକ ଛାତିଥରା ଦୃଶ୍ୟ। ଶହ ଶହ ଲୋକଙ୍କ ଭିଡ଼ରେ ଅମାନିଆ ହୋଇ ମୋ ବସ୍ ଚାଳକ ଆଗକୁ ବଢ଼ି ଚାଲିଛନ୍ତି। ହଠାତ୍ ରାସ୍ତା କଡ଼ରେ ଏକ ସ୍କୁଟିକୁ ଧକ୍କା ଦେଇ ଅଧ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଉଛି ମୋ ବସ୍। ଲୋକମାନେ ହୋ ହୋ ହେଉଛନ୍ତି, ହେଲେ ନଛୋଡ଼ ବନ୍ଦା ମାତାଲ ଡ୍ରାଇଭର। ଅଧ କିଲୋମିଟର ଧରି ସ୍କୁଟିକୁ ଭିଡ଼ି ନେଇଛି ମୋ ବସ୍। ଆଉ ସେଇ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏମିତି ସ୍ଥିତି ଯେ ରାସ୍ତାରେ ମୋ ବସ୍କୁ ଦେଖିଲେ ଲୋକମାନେ ଭୟଭୀତ ହେଉଛନ୍ତି, ଛାନିଆ ହେଉଛନ୍ତି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ମୋ ବସ୍ର। ମୋ ବସ୍ର ଡାହାଣ ପଟେ ଆଗ ଚକା ତଳେ ସ୍କୁଟିଟି କିଭଳି ଭାବରେ ଘୋଷାଡ଼ି ହୋଇ ଅଧ କିଲୋମିଟରରୁ ଦୀର୍ଘ ପଥ ଚାଲିଛି, ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଡ୍ରାଇଭର ଭାବୁନାହିଁ ଯେ ତାର ଚକା ତଳେ ଗୋଟେ କ'ଣ ଲାଗିଛି। ଲୋକମାନେ ହୋ ହୋ ହେଉଛନ୍ତି, ପାଟି କରୁଛନ୍ତି, ପଛରେ ଉତ୍ତ୍ୟକ୍ତ ହୋଇକି ଲୋକ ମଧ୍ୟ ଗୋଡ଼ଉଛନ୍ତି, କିନ୍ତୁ ସେ ଅମାନିଆ ଡ୍ରାଇଭର ଜଣକ ଏଭଳି ସ୍ଥିତିରେ ସେ ସ୍କୁଟିଟିକୁ ଘୋଷାରି ନେଉଛି, ଯାହା ଅତ୍ୟନ୍ତ ହୃଦୟ ବିଦାରକ, ଅତ୍ୟନ୍ତ ଦୁଃଖଦ, ଅତ୍ୟନ୍ତ ଭୟଙ୍କର ବୋଲି ଆପଣ କହିପାରନ୍ତି। ରାସ୍ତାରେ ସଫା ଚିତ୍ର, ସ୍ପଷ୍ଟ ଆଲୋକ ତଳେ, ରାତିର ସ୍ପଷ୍ଟ ଆଲୋକ ତଳେ ଏ ସ୍କୁଟି କିଭଳି ଭାବରେ ଘୋଷାରି ହୋଇଯାଉଛି, ତାର ଚିତ୍ର ଏ ଦୃଶ୍ୟ ବୟାନ କରୁଛି। ଅଧିକ ଚର୍ଚ୍ଚା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ସେ ମୋ ବସ୍ ଦୁର୍ଘଟଣାର ଯେଉଁ ଚିତ୍ର ସାମ୍ନାକୁ ଆସିଛି ଅତ୍ୟନ୍ତ ଭୟଙ୍କର। ଏମିତି ଗୋଟେ ଘଟଣା ଆପଣ ପୂର୍ବରୁ ଭିନ୍ନ ଭିନ୍ନ ରାଜ୍ୟରେ ଘଟିଛି, ଯେତେବେଳେ ଅପରାଧ ଆପଣ ଜାଣିପାରିଥିବେ, କିନ୍ତୁ ସ୍କୁଟିଟି କେମିତି ଡାହାଣ ପଟ ଚକା ତଳେ ଘୋଷାଡ଼ି ହେଇକି ଯାଉଛି ଅଧ କିଲୋମିଟର, କିନ୍ତୁ ଜାଣିପାରୁନାହାନ୍ତି ଡ୍ରାଇଭର।
ଦେଖନ୍ତୁ, ଏ ଯେଉଁ ଅମାନିଆ ଡ୍ରାଇଭର ରହିଛନ୍ତି, ବେପାରୁଆ ଗାଡ଼ି ଚାଳନା କରୁଛନ୍ତି, ସେ ଜାଣିନାହାନ୍ତି ନୁହେଁ, ସବୁ କିଛି ଜାଣି ଏମିତି ଦୁର୍ଘଟଣା ଘଟେଇଛନ୍ତି ବୋଲି କୁହାଯାଇପାରିବ। କାହିଁକି ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯେତେବେଳେ ମୋ ବସ୍ଟି ଦୁର୍ଘଟଣା ଘଟେଇଲା, ଦୁର୍ଘଟଣା ଘଟେଇ ସାରିବା ପରେ ଏ ଛକ ଉପରେ ଗାଡ଼ିଟି ଛିଡ଼ା ହେଇଛି ଏନ୍ଏଚ୍ ଉପରେ, ଯେଉଁଠି ଶହ ଶହ ଲୋକ ଗାଡ଼ିଟିକୁ ଚାରିପଟୁ ଘେରିକି ରହିଛନ୍ତି। ଯେଉଁ ସମୟରେ ବସ୍ଟିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଜୋର ଜବରଦସ୍ତ ଗାଡ଼ିର ସ୍ପିଡକୁ ବଢ଼ାଉଛନ୍ତି ଏବଂ ସ୍କୁଟିଟିକୁ ପାଖାପାଖି ଅଧ କିଲୋମିଟରରୁ ଅଧିକ ବାଟ ଟାଣି ନେଉଛନ୍ତି। ତ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ, ଡ୍ରାଇଭର ଜଣକ ହୁଏତ ନିଜର ମାନସିକ ଭାବରେ କିଛି ହୁଏତ ଭାରସାମ୍ୟ ହରାଇଛନ୍ତି କିମ୍ବା ନିଶାସକ୍ତ ଅବସ୍ଥାରେ ଅଛନ୍ତି। ଯେଉଁ ସମୟରେ ସିରିଜ ଦୁର୍ଘଟଣା କରିଛନ୍ତି, ସିରିଜ ଦୁର୍ଘଟଣା କରିବା ପରେ ଗାଡ଼ିର ଯେଉଁ ସ୍ପିଡ ରହିଛି ତା ପାଖାପାଖି ଡବଲ ହେଇଯାଇଛି।
ଓଭର ସ୍ପିଡିଂର ଗୋଟେ କଥା ହଉ, ଚାଲାଣ ତ କଟିବା କଥା, ତାହା କଟିଛି ନା ଦେଖିବାକୁ ପଡ଼ିବ। ଏବଂ 33 ରୁଟ୍ର ଏ ବସ୍ ସେଠି କ'ଣ କରୁଥିଲା ସେ ଦିଗରେ ବି ଇନଭେଷ୍ଟିଗେସନ୍ ହେବ। କିନ୍ତୁ ଅକାଳରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ସେଥିପାଇଁ କିଏ ଦାୟୀ ରହିବ, ଏ ପ୍ରଶ୍ନ ଉଠୁଛି। ଏବଂ ଏବେ ଏ ଯେଉଁ କାରନାମା ଆପଣ ଦେଖୁଛନ୍ତି ସିଟି ବସ୍ରେ, କିଛି ଦିନ ତଳେ ନନ୍ଦନକାନନ ଦେଖିବା, ଯେଉଁ ନନ୍ଦନକାନନ ପାଖରେ ରହିଛି ଗୋଟିଏ ଗାଁ ରହିଛି, ସେ ଗାଁ ଛକ ଉପରେ କେମିତି ଜଣେ ଛୋଟ ଛୋଟ ଛୁଆଟି ଯେତେବେଳେ ସକାଳୁ ଫୁଲ ତୋଳିବା ପାଇଁ ଯାଉଥିଲା ତା ଉପରେ ଗାଡ଼ି ଚଢ଼େଇ ତାକୁ ମାରିଦିଆଗଲା। ତା ପରବର୍ତ୍ତୀ ସମୟରେ ପୁଣି ଏ ଘଟଣା। ଏବେ ଲୋକ କହିଲେଣି ରାସ୍ତାରେ ଯେତେବେଳେ ଆମେ ଯାଉଛୁ, ସାଇଡ଼ରେ ଯେତେବେଳେ ମୋ ବସ୍ ଯାଉଛି ଆମକୁ ଡର ଲାଗିଲାଣି। ତ ମୋ ବସ୍ ଏତେ ଅମାନିଆ କାହିଁକି? କେବେ ଏମାନଙ୍କ ଉପରେ ଲଗାମ ଲାଗିବ? ଏମାନଙ୍କ କେବେ ସାବାଡ଼ କରାଯିବ? ଏମାନେ ଏମିତି ବେପରୁଆ ଗାଡ଼ି ଚାଳନା କରିବା ଦ୍ୱାରା ଏମାନଙ୍କ ଉପରେ ଯଦି ଗୋଟେ ଦୃଷ୍ଟାନ୍ତମୂଳକ
କିନ୍ତୁ ସୌଭାଗ୍ୟ, ପୋଲିସ ଡାକିକି ଏମାନଙ୍କ ସହିତ ବୈଠକ କରିଥିଲା, ସଚେତନ କରିଥିଲା, କିନ୍ତୁ ତାପରେ ବି ଏମାନେ ସୁଧୁରିଲେ ନାହିଁ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ହୁଏତ ଏଭଳି ଘଟଣା ଘଟନ୍ତା ନାହିଁ।
କ'ଣ ପ୍ରକୃତରେ ଅସୁବିଧା ହେଉଛି? ବାରମ୍ବାର ତାଙ୍କୁ ବାଁକୁ ଆଣିବାକୁ ପଡୁଛି ଗାଡ଼ି, ବା ଯେହେତୁ କିଛି ଦୂର ବ୍ୟବଧାନରେ ଟ୍ରାଫିକ, କିଛି ଦୂର ବ୍ୟବଧାନରେ ଷ୍ଟପେଜ ଅଛି, ସେଥିପାଇଁ ଏମିତି ସମସ୍ୟା ହେଉଛି ନା ସରକାରୀ ବସ୍ ଚଳାଉଛନ୍ତି ବୋଲି ଭାବୁଛନ୍ତି ଆମେ ଗୋଟେ ବଡ଼ କ'ଣ ଚଲାଉଛୁ, ସରକାରଙ୍କ ବସ୍ କିଛି ହବନି, ନା କ'ଣ ମାନସିକତା ପ୍ରକୃତରେ?
ଅବିନାଶ, ଦେଖନ୍ତୁ, ଆପଣ ବି ପ୍ରତିଦିନ ନିଜ ଫ୍ୟାମିଲିକୁ ନେଇକି କୁଆଡ଼େ ମାର୍କେଟିଂ କରିବାକୁ ଯାଉଥିବେ, କିମ୍ବା ଆପଣଙ୍କ ଛୁଆକୁ ସ୍କୁଲ ଛାଡ଼ିବାକୁ ଯାଉଥିବେ, କିମ୍ବା ଆପଣ ନିଜେ ଅଫିସ ଆସୁଥିବେ।
ହୁଁ ହୁଁ
ଆପଣ ରାସ୍ତା ଉପରେ ଦେଖିବେ ଯେ ଯେଉଁଭଳି ଭାବରେ ସାପ ଖେଳେଇଲା ଭଳି ଗାଡ଼ି ଚଲାଉଛନ୍ତି ଏଇ ମୋ ବସ୍ର ଚାଳକମାନେ, ଯେକୌଣସି ଜାଗାରେ ଇଚ୍ଛା ହେଉଛି ବିନା ଇଣ୍ଡିକେଟରରେ ରାଇଟ୍ ସାଇଡ଼ରୁ ସିଧା ଲେଫ୍ଟ ସାଇଡ଼କୁ ଆସୁଛନ୍ତି।
ହୁଁ ହୁଁ ହୁଁ
ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ମଧ୍ୟ କରୁଛନ୍ତି। ଯଦି କୌଣସି ଦୁର୍ଘଟଣା ଘଟୁଛି, ତା ଭିତରେ ଥିବା ଡ୍ରାଇଭରଠୁ ଆରମ୍ଭ କରିକି ହେଲ୍ପର ପର୍ଯ୍ୟନ୍ତ ବା କଣ୍ଡକ୍ଟର ପର୍ଯ୍ୟନ୍ତ ଆପଣଙ୍କୁ ନାଲି ଆଖି ବି ଦେଖାଉଛନ୍ତି। ସବୁ ଡ୍ରାଇଭରଙ୍କ ଅବସ୍ଥା ଏହା ନୁହେଁ ବା ସବୁ ଡ୍ରାଇଭର ଯେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ସେ କଥା ବି ନୁହେଁ। କିଛି ଭଲ ଡ୍ରାଇଭର ବି ଅଛନ୍ତି ଯେଉଁମାନେ ଭଲ ଗାଡ଼ି ଚାଳନା କରନ୍ତି, ସୁସ୍ଥ ଭାବରେ ଗାଡ଼ି ଚଲାନ୍ତି, ସ୍ପିଡ ଲିମିଟ୍ ଭିତରେ ରୁହନ୍ତି।
ହୁଁ ହଁ
କିଛି ଏଇଭଳି ଲୋକଙ୍କ ଯୋଗୁଁ, ମଦୁଆଙ୍କ ଯୋଗୁଁ, ମଦ୍ୟପ ଡ୍ରାଇଭରଙ୍କ ଯୋଗୁଁ ପୁରା ମୋ ବସ୍ର ସିଷ୍ଟମ ବର୍ତ୍ତମାନ ସୁଦ୍ଧା କୋମାକୁ ଗଲାଣି। ଏମାନଙ୍କୁ ବର୍ତ୍ତମାନ ଡାକିକି ସାବାଡ଼ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ସୁଧୁରୁ ନାହାନ୍ତି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି। ସେମାନଙ୍କୁ ମୋ ବସ୍ରୁ ବାହାର କରିବାର ସମୟ ଆସିଛି।
ହୁଁ
ଯଦି ଏଇଭଳି ଭାବରେ ତାଙ୍କର ଯେହେତୁ ହେଭି ଭେହିକଲର ଲାଇସେନ୍ସ ଅଛି, ଜଣକ ପରେ ଜଣକୁ ଗାଡ଼ି ଚଢ଼େଇବେ, ଜଣଙ୍କର ଅକାଳରେ ଜଣଙ୍କର ଜୀବନ ଚାଲିଯିବ, ଗୋଟେ ପରିବାର ପାଖରୁ ଗୋଟେ ଛୋଟ ଛୁଆକୁ ଛଡ଼େଇ ନେଲା ଏଇ ମୋ ବସ୍, ସେଥିପାଇଁ ତାଙ୍କ ପରିବାରକୁ କିଏ ବୁଝେଇବ?
ହୁଁ
ତାଙ୍କ ପରିବାରକୁ ଗୋଟେ ଛୋଟ ଛୁଆ କିଏ ଦେବ? ଖାଲି କ'ଣ ଭରଣ ପୋଷଣ ଦେଇଦେଲେ ହେଇଯିବ?
ହୁଁ
ଏଭଳି ଯେଉଁ ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କ ବିରୋଧରେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେଉଁମାନେ ମଦ ପିଇକି ଗାଡ଼ି ଚଳେଇବେ ନାହିଁ, ବା ଯଦି କୌଣସି ଜାଗାରେ ଦୁର୍ଘଟଣା ଘଟୁଛି ବା ସେ ମଦ ପିଇ ନାହାନ୍ତି, ସେଇ ଜାଗାରେ ତାଙ୍କର ଆଚରଣ ଉଚ୍ଚାରଣ କେମିତି ହେବା ଦରକାର, ସେଇ ସମୟରେ ସେମାନେ କ'ଣ କରିବା ଦରକାର, ଇମିଡ଼ିଏଟ୍ ସେ ଜାଗାରୁ ଯଦି ନିଜେ ରେସ୍କ୍ୟୁ ନିଜେ ଖସିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ କରିପାରିବେ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ସ୍କୁଟିକୁ ଅଧ କିଲୋମିଟର ଧରିକି ଭିଡ଼ିକି ନେଇଯିବା, ଲୋକଙ୍କ ଉପରୁ ଗାଡ଼ି ଚଢ଼ିବା ପାଇଁ ଉଦ୍ୟମ କରିବା, ଶହ ଶହ ଲୋକ ଗାଡ଼ି ପଛରେ ଗୋଡ଼ଉଥିବେ, ଯଦି ଗୋଟେ ଗାଡ଼ିରେ ଛୋଟ ଛୁଆ ମା ଥିବେ ବା ଗୋଟେ ଛୋଟ ପିଲାଟି ବସିଥିବ, ତାହେଲେ ସେମାନଙ୍କ ଭିତରେ କ'ଣ ଘଟିବ ବା ସେମାନେ ହୁଏତ ପ୍ୟାନିକ୍ ଆଟାକ୍ ହେଇପାରନ୍ତି।
ହୁଁ ହୁଁ
ଯେଉଁ ଘଟଣା ଘଟିଥିଲା ଆପଣ ଦେଖିବେ, ଯେତେବେଳେ ରାସ୍ତା ରୋକ ହେଇଥିଲା ସେଇ ସମୟରେ କିଛି ଦିନ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ବାଣୀବିହାର ଛକ ଉପରେ ଜଣେ ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା ପ୍ୟାନିକ୍ ଆଟାକ୍ରେ।
ହୁଁ
ତ ଏଠି ଏ ଯେଉଁ ଭଳି ଭାବରେ ଲୋକମାନେ ହୋ ହୋ ହେଇ ଗୋଡ଼ଉଛନ୍ତି ଏବଂ ମୋ ବସ୍ଟି କେମିତି ଗାଡ଼ି ଚଢ଼େଇକି ଜଣକୁ ହତ୍ୟା କରିକି ଜଣକୁ ମର୍ଡର କରିକି କେମିତି ଗାଡ଼ି ରାସ୍ତା ଉପରେ ପଳାଉଛି, ଏମାନଙ୍କ ବିରୋଧରେ କଡ଼ା ଦଫା ମଧ୍ୟ ଲାଗିବାର ଆବଶ୍ୟକତା ରହିଛି।
ହୁଁ ହଁ, କିନ୍ତୁ ସୌଭାଗ୍ୟ, ଏମାନଙ୍କର ଡ୍ରାଇଭିଂ ଦକ୍ଷତାକୁ ନେଇକି ପ୍ରଶ୍ନ ଅଛି କି?
ଆଉ ଏମାନଙ୍କୁ ଏବେ ସାବାଡ଼ କରିବାର ସମୟ ଆସିଛି। ଏମାନେ ସ୍ପିଡ ଲିମିଟ୍ ମାନୁନାହାନ୍ତି।
କାହିଁକିନା ଆପଣ ଜାଣିଛନ୍ତି ଡ୍ରାଇଭିଂ ଲାଇସେନ୍ସ ବି ଆଜିକାଲି କେମିତି ମିଳୁଛି, ସେଥିରେ ବି ଘୋଟାଲା ହେଉଛି। ତ ଯିଏ ନାହିଁ ସିଏ ହଠାତ୍ କି ଆସିକି ଡ୍ରାଇଭର ହେଇଯାଉଛନ୍ତି, ସରକାରୀ ଚାକିରିଟେ କରିଯାଉଛନ୍ତି, ସରକାରୀ ବସ୍ ଚଳାଉଛନ୍ତି ଏବଂ ସେଠିକି ପଶିବା ଏବଂ ସେଠି ନିଯୁକ୍ତ ହେବାର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମୋ ବସ୍ର ଡ୍ରାଇଭର ମାନେ ଯେଉଁ ରହୁଛନ୍ତି, ଯେଉଁ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ। ସେମାନଙ୍କର ଡିଏଲ୍କୁ ମଧ୍ୟ ଚେକ୍ କରିବାର ଆବଶ୍ୟକତା ରହିଛି। ସେମାନେ କୋଉଠୁ, ସେମାନଙ୍କ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି କ'ଣ ରହିଛି, ସେମାନଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ଅଛି କି ନାହିଁ, ସେମାନେ ଯେଉଁ ବେପରୁଆ ଗାଡ଼ି ଚଲାଉଛନ୍ତି, ବିନା ଇଣ୍ଡିକେଟରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗାଡ଼ିକୁ ନେବା, ଟର୍ଣ୍ଣିଂ ମଝିରେ ଗାଡ଼ି ରଖିବା, ରାସ୍ତା ଉପରେ ଗାଡ଼ି ଥୋଇକି ଲୋକଙ୍କୁ ହଇରାଣରେ ପକାଇବା, କାହାକୁ ଗାଡ଼ିରେ ଧକ୍କା କରିବା, ଗାଡ଼ିରେ ସିସିଟିଭି ଲାଗିଛି, ସେହି ସମୟରେ ଯେଉଁ ଘଟଣା ଘଟିଲା କ୍ରୁଟ୍ କର୍ତ୍ତୃପକ୍ଷ ସେତେବେଳେ ସିସିଟିଭି ମଧ୍ୟ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି। ଏହି ସମୟରେ ଏମାନଙ୍କୁ ଗୋଟେ ବର୍ତ୍ତମାନ ଗୋଟେ ବୈଠକ ବା ସେମାନଙ୍କୁ ଗୋଟେ କର୍ମଶାଳାରେ ପୁରା ସମ୍ପୂର୍ଣ୍ଣ ଟ୍ରେନିଂ ଦିଆଯାଉ। ଏମାନଙ୍କୁ କମିଶନରେଟ୍ ପୋଲିସ ଡାକିଛି, ଏମାନଙ୍କ ସହିତ ଆଲୋଚନା କରିଛି, ପୁଣି ଥରେ ସେମାନେ ଦୋହରାଉଛନ୍ତି ସେ ଘଟଣା।
ଯେହେତୁ ଏମାନେ ସରକାରଙ୍କ ଗାଡ଼ି ଚଲାଉଛନ୍ତି, ଏମାନେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ସବୁ ସୀମା ସରହଦ ଏମାନେ ପାର ହେଇଗଲେଣି। ଏମାନଙ୍କୁ ବର୍ତ୍ତମାନ ସାବାଡ଼ କରିବାର ସମୟ ଆସିଛି। ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ମୋ ବସ୍କୁ ଭଙ୍ଗାରୁଜା କରୁଛନ୍ତି, କିନ୍ତୁ ଫଳ କିଛି ଆସୁନି। ତ ଏମାନଙ୍କ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଗୋଟିଏ ଉଦାହରଣ ଯେମିତି ସମସ୍ତଙ୍କ ପାଇଁ ସମାନ ରହିବ ଏବଂ ଏ ଗୋଟିଏ ଆକ୍ସନ୍ ହେଲା ପରେ ସମସ୍ତେ ହୁଏତ ସାବାଡ଼ ହେଇପାରନ୍ତି ବା ସେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ସେମାନଙ୍କର ଚେକ୍ କରିବାର ସମୟ ଆସିଛି। ଏ ସମସ୍ତେ ମଦୁଆ ଶ୍ରେଣୀର ନାହିଁ, କେଉଁ କେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ତାକୁ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ଏଇ ଯେଉଁ ମୋ ବସ୍ ଡ୍ରାଇଭରମାନଙ୍କର ଏଇ ଯେଉଁ କାରନାମା ଆପଣ ଦେଖିଲେ, ଲୋକମାନେ ବର୍ତ୍ତମାନ କହିଲେଣି ଯେତେବେଳେ କେତେବେଳେ କାହା ଉପରେ ବସ୍ ମାଡ଼ିଯିବ ସେ କଥା ମଧ୍ୟ କୁହାଯାଇ ପାରିବନି। ଅବିନାଶ।
ନିଶ୍ଚିତ ଭାବରେ ସୌଭାଗ୍ୟ, ଆପଣ ଯେମିତି କହୁଥିଲେ ରାସ୍ତାରେ ସାପ ଖେଳିଲା ଭଳି ଗାଡ଼ି ଚଳାଉଛନ୍ତି, କେତେବେଳେ ହଠାତ୍ କି ଇଣ୍ଡିକେଟର ଦେଇକି ବାଁକୁ କାଟି ଦେଉଛନ୍ତି ତ କେତେବେଳେ କୋଉଠିକି କାଟୁଛନ୍ତି, ଯେଉଁଥିପାଇଁ ଏମିତି ଅଘଟଣ ଘଟୁଛି। ସୌଭାଗ୍ୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ସମୟ ସରକାର ଆଲୋଚନା କରିବାର ଆବଶ୍ୟକତା ଅଛି, କ'ଣ ପ୍ରକୃତରେ ତ୍ରୁଟି ରହୁଛି। ଯଦିଓ ମୋ ବସ୍ ଆସିଲା ପରେ ଲୋକମାନଙ୍କର ଯାତ୍ରା ବାବଦର ଖର୍ଚ୍ଚ କମିଛି ଅଟୋ ଅପେକ୍ଷା, କିନ୍ତୁ ଜୀବନ ବିପନ୍ନ ହୋଇଛି ଯେଉଁମାନେ ରାସ୍ତାରେ ଗାଡ଼ି ଚଳାଚଳ କରୁଛନ୍ତି। ପରବର୍ତ୍ତୀ ଖବର, ଆଉ କିଛି ସମୟ ପରେ ବାରବାଟୀରେ ଖେଳାଯିବ ସେଲିବ୍ରିଟି କ୍ରିକେଟ ମ୍ୟାଚ୍। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷ୍ଟାଡିୟମରେ ପହଞ୍ଚିଛନ୍ତି। ଏ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଦୁଇଟି ସେଲିବ୍ରିଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ପଞ୍ଜାବ ଦ ଶେର ଏବଂ ଭୋଜପୁରୀ ଦବଙ୍ଗସ୍ ମଧ୍ୟରେ ଖେଳାଯିବ। ପଞ୍ଜାବ ଏବଂ ଭୋଜପୁରୀ ଟିମ୍ ଆସି ପଡ଼ିଆରେ ପହଞ୍ଚି ସାରିଛନ୍ତି। ଏ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କଟକ ବାରବାଟୀର ବିଧାୟିକା, ଏ ପୁରା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ଇଏ ପୁରା ସେଲିବ୍ରିଟି ଟିମ୍, ଭୋଜପୁରୀ କଥା କୁହନ୍ତୁ, ପଞ୍ଜାବର ଟିମ୍, ସେମାନେ ଆସିକି ପହଞ୍ଚି ମଧ୍ୟ ସାରିଛନ୍ତି। ଏମାନଙ୍କୁ ଦେଖିବା ପାଇଁ ଷ୍ଟାଡିୟମରେ ମଧ୍ୟ ଭିଡ଼, କାହିଁକିନା ଏମାନେ ଯେଉଁ ରିଲ୍ ପରଦାରେ ଯେଉଁ ହିରୋ, ଏମାନେ ରିଏଲ୍ କ୍ରିକେଟ ଗ୍ରାଉଣ୍ଡରେ କେମିତି ଖେଳୁଛନ୍ତି। ଏ ଯେଉଁ ମ୍ୟାଚ୍ ଗୁଡ଼ିକ ଚିତ୍ତାକର୍ଷକ ମ୍ୟାଚ୍ ହେବ କି ସାଧାରଣ ଭାବରେ ଏଇ ନିକଟରେ ବାରବାଟୀରେ ମଧ୍ୟ ମ୍ୟାଚ୍ ଯାଇଛି ନା କେମିତି ସେମାନେ ଖେଳୁଛନ୍ତି। ଅନେକ ସମୟରେ ଖେଳ ଯୋଗେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଯୋଗେ ଉତ୍ସାହିତ ମଧ୍ୟ କରାଯାଉଛି ସମସ୍ତଙ୍କୁ। ତେଣୁ ବାରବାଟୀରେ ଯେତେବେଳେ ଏଭଳି ଦୁଇଟି ମ୍ୟାଚ୍ର ଆୟୋଜନ କରାଯାଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ମ୍ୟାଚ୍ର ସାକ୍ଷୀ ରହିବେ ଯେ କିଭଳି ଭାବରେ ମ୍ୟାଚ୍ ଖେଳାଯିବ ତାକୁ ନେଇକି ପୁରା ଉତ୍ସାହ ରହିଛି ବାରବାଟୀରେ। ଅନେକ ଦର୍ଶକ ମଧ୍ୟ ବାରବାଟୀକି ଯାଇକି ଏ ମ୍ୟାଚ୍କୁ ମଧ୍ୟ ଉପଭୋଗ କରିବେ। ସେଥିପାଇଁ ବାରବାଟୀ ଷ୍ଟାଡିୟମ ମଧ୍ୟ ପୁରା ତୟାର ହେଇକି ଅଛି। ନିକଟରେ ମଧ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ହେଇଥିଲା, ଭାରତ ଆଉ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ତେଣୁ ସେ ଦୃଷ୍ଟିରୁ ପୁରା ବାରବାଟୀ ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି ଏଭଳି ଏକ ମ୍ୟାଚ୍ର ଆୟୋଜନ ପାଇଁ, ଯେତେବେଳେ ହିରୋମାନେ ଖେଳିବେ। ସମସ୍ତଙ୍କର ପସନ୍ଦିତା ହିରୋମାନେ ରହିଛନ୍ତି, ସମସ୍ତଙ୍କ ପସନ୍ଦିତା ଅଭିନେତାମାନେ ମଧ୍ୟ ରହିଛନ୍ତି। ସେମାନେ କେମିତି ଖେଳୁଛନ୍ତି, ସେମାନେ କିଭଳି ଭାବରେ ବ୍ୟାଟ୍ ବଲ୍ ସହିତ ଖେଳୁଛନ୍ତି, ପରଦାର ତ ଅନେକ ଖେଳ ସେମାନେ ଖେଳିଛନ୍ତି ଏବଂ କେତେବେଳେ ହିରୋ, କେତେବେଳେ ଚରିତ୍ର ଅଭିନେତା, କେତେବେଳେ ପାର୍ଶ୍ୱ ଅଭିନେତା, ଅନେକ ଖେଳ ଖେଳିଥିବା ଏଇ ଅଭିନେତାମାନେ କିଭଳି ଭାବରେ ଖେଳୁଛନ୍ତି ତା ଉପରେ ନଜର ରହିବ। କାଳିଚରଣ ରଞ୍ଜିତ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ମ୍ୟାଚ୍ ହବ ଆଜି, ଦୁଇଟି ମ୍ୟାଚ୍, ଚିତ୍ତାକର୍ଷକ ମ୍ୟାଚ୍, ଆଉ ଲୋକମାନଙ୍କର ଭିଡ଼କୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟର ଶେଷ ଅପଡେଟ୍ କ'ଣ?
ଦେଖନ୍ତୁ ଅବିନାଶ, ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ଆସି ବାରବାଟୀରେ ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଟସ୍ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଯଦି ଦେଖିବା ତେବେ ପଞ୍ଜାବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବ ବୋଲି ଯାହା ପ୍ରକାଶ ହୋଇଛି, ପ୍ରକାଶ ପାଇଛି ଯେ କି ନିଷ୍ପତ୍ତି ନେଇଛନ୍ତି ଯେ କି ପଞ୍ଜାବ ପ୍ରଥମେ ବ୍ୟାଟିଂ କରିବ। ଏବଂ ଯଦି ଆଉ ଗୋଟିଏ କଥା କହିବା ତେବେ ମ୍ୟାଚ୍ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ। ଠିକ୍ 2ଟା 30 ମିନିଟ୍ ସମୟରେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଟସ୍ କାର୍ଯ୍ୟ ହୋଇଥିଲା। ଭୋଜପୁରୀ ଏବଂ ପଞ୍ଜାବ ମଧ୍ୟରେ ପ୍ରଥମ ମ୍ୟାଚ୍ ରହିଛି ଆଜିର। ଯଦି ଦେଖିବା ତେବେ ପ୍ରଥମ ମ୍ୟାଚ୍ ଠିକ୍ 2ଟା 30ରେ ଆରମ୍ଭ ହେବ। ହାଇ ସ୍କୋରିଂ ମ୍ୟାଚ୍ ରହିବ ବୋଲି ଯାହା ଆଶା କରାଯାଉଛି, କାରଣ ଆପଣ ଜାଣିଥିବେ ଯେ କି ଗତ ରବିବାର ଦିନ ଯେଉଁଭଳି ଭାବରେ ମ୍ୟାଚ୍ ଥିଲା, ହାଇ ସ୍କୋରିଂ ମ୍ୟାଚ୍ ଆମେ ଦେଖିବା ପାଇଁ ପାଇଥିଲୁ। ଆଜି ମଧ୍ୟ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବା ପାଇଁ ପାଇବୁ ଆଶା କରାଯାଉଛି। 200+ ରନ୍ ହେବ, କାରଣ ବର୍ତ୍ତମାନ ବାରବାଟୀ ପିଚ୍ ଯେଉଁଭଳି ଭାବରେ ରହିଛି, ଉଭୟ ବ୍ୟାଟିଂ ଏବଂ ବୋଲିଂ ଫ୍ରେଣ୍ଡଲି ରହିଛି, ଯାହାଫଳରେ କୁହାଯାଉଛି କି ଯେ ଏଥର ମ୍ୟାଚ୍ ଚିତ୍ତାକର୍ଷଣୀୟ ହେବ। ଚାରୋଟି ଟିମ୍ ମଧ୍ୟରେ ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ର ଟସ୍ କାର୍ଯ୍ୟ ଶେଷ ହୋଇଛି, ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଲେନି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଯଦି ସୁରକ୍ଷା କଥା କହିବା, ସୁରକ୍ଷା ମଧ୍ୟ ପୁରା ସୁରକ୍ଷା ବଳୟ ଭିତରେ ବାରବାଟୀ ରହିଛି। କଟକ ଡିସିପି ପାଖରୁ ଆରମ୍ଭ କରି ସମସ୍ତେ ଅଛନ୍ତି ଯେଉଁଭଳି ଭାବରେ ସୁରକ୍ଷା ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ କଥା କୁହନ୍ତୁ, ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଆସିଛନ୍ତି, ପ୍ରକାଶ ସେଠୀ ମଧ୍ୟ କଟକ ସଦର ବିଧାୟକ ଆସିଛନ୍ତି। ସବୁ ଗେଷ୍ଟମାନେ ଆସି ପହଞ୍ଚି ସାରିଲେଣି। ଆଉ ଠିକ୍ ଅଳ୍ପ ସମୟ ମଧ୍ୟରେ ଆଉ ରହିଲା ମାତ୍ର, ଯଦି କହିବା ତେବେ ଆଉ 20 ମିନିଟ୍ ପରେ ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ଟସ୍ କାର୍ଯ୍ୟ ଶେଷ ହୋଇଯାଇଛି। ବନି କପୁର ଦେଖନ୍ତୁ, ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବନି କପୁର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ ଜଣାଉଛନ୍ତି।
ସ୍ୱାଗତ ଜଣାଉଛନ୍ତି ଏବଂ ଜଣେ ପରେ ଜଣେ ସେଲିବ୍ରିଟି ମଧ୍ୟ ଆସି ପହଞ୍ଚନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ stadium ଭିତରୁ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଯାଉଛି।
Now I'll be requesting Pradeep ji and Bapi ji to kindly honor Sri Boney Kapoor ji हमारे बीच में मौजूद हैं।
ଜଣଙ୍କ ପରେ ଜଣେ ଆସି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି। ଯେହେତୁ ଯେଉଁ ସେଲିବ୍ରିଟି କ୍ରିକେଟ ଲିଗ୍ ଆଜି ରହିଛି, ମ୍ୟାଚ୍ ରହିଛି, ଏ ମ୍ୟାଚ୍ କେଉଁଠି ନା କେଉଁଠି ଓଡ଼ିଶା ପାଇଁ ବେଶ ଗୁରୁତ୍ୱ ରଖୁଛି।
बहुत बहुत शुक्रिया। CCL 2025 का मौका है।
କାରଣ ଆପଣ ଜାଣିଥିବେ, ବାରବାଟୀକୁ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ମିଳିବା ଏ ହୁଏତ ଆମ ପାଇଁ ଗର୍ବର ବିଷୟ, କିନ୍ତୁ ବାରବାଟୀ ମ୍ୟାଚ୍ ପରିଚାଳନା କେମିତି କରୁଛି ତା ବି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
I request both the dignitaries to kindly honor MLAs we have over here.
କାରଣ ଗତ ଏଇ ରବିବାର ଥିଲା, ଆପଣ ଦେଖିଥିବେ ଯେଉଁଭଳି ଭାବରେ ମ୍ୟାଚ୍ରେ ଆମେ କିଛି ବିଘ୍ନ ଦେଖିଥିଲୁ, ମ୍ୟାଚ୍ରେ କିଛି ଭାବରେ ତ୍ରୁଟି ଦେଖିଥିଲୁ, ସେ ତ୍ରୁଟି ଯେମିତି ଏଥର ଯେମିତି ଦେଖିବା ପାଇଁ ନ ମିଳିବ ସେ ନେଇ ବର୍ତ୍ତମାନ ପୁରା ଚେଷ୍ଟା କରାଯାଇଛି।
विधायक गण हमारे बीच में मौजूद हैं। बोनी कपूर जी को सम्मानित करते हुए बापी भाई
ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଯେଉଁ
କାଳିଚରଣ, ମନୋଜ ତିୱାରୀ
Pradeep ji on
Bapi ବାବୁ
ବନାମ ସୋନୁ ସୁଦ जो
behalf of CCL
ରହିଛନ୍ତି, ଯେଉଁ CCA.
match ରହିଛି, ଆମେ ଯେତେବେଳେ ପଞ୍ଜାବ ଦ ଶେର କଥା କହୁଛେ, ତା ସହିତ ଭୋଜପୁରୀ ଦବଙ୍ଗସ୍, ଏଇ ଯୋଉ ଦୁଇ ଟିମ୍ର captain ଏମାନଙ୍କୁ ନେଇ ବି ଚର୍ଚ୍ଚା।
Odisha. For the very first time, CCL is happening in our state and we are extremely proud, a matter of pride and glory for all the 4.5 million Odias.
ଦେଖନ୍ତୁ, ଯଦି କହିବା ତେବେ Sonu ସୁଦଙ୍କ କଥା କୁହନ୍ତୁ, ମନୋଜ ତିୱାରୀଙ୍କ କଥା କୁହନ୍ତୁ, ଦୁଇ ଜଣ ଆସି ମଧ୍ୟ ଟସ୍ କାର୍ଯ୍ୟ ଶେଷ କରିଛନ୍ତି।
ବର୍ତ୍ତମାନ ଅନୁରୋଧ କରିବି ମାନନୀୟ ବିଧାୟକ OCA President we have Pankaj Mohanty sir.
ଉଭୟ ଭିତରେ ଜୋଶ ପୁରା ଭରି ହୋଇ ରହିଛି। କାରଣ ଆପଣ ଜାଣିଥିବେ, ମ୍ୟାଚ୍ ପୂର୍ବରୁ ଘଣ୍ଟାଏଟେ ପୂର୍ବରୁ ଦୁଇ ଦଳର ପ୍ଲେୟର୍ସ ମାନେ ଆସି ଯଦି କହିବେ ତେବେ ପ୍ରାକ୍ଟିସ୍ କରୁଛନ୍ତି, ଝାଳ ବୁହା ପରିଶ୍ରମ କରିଛନ୍ତି, ମ୍ୟାଚ୍ ଜିତିବା ପାଇଁ ପୁରା ଆଶାବାଦୀ ରହିଛନ୍ତି।
MLA Niali, I would be requesting Pradeep ji to kindly honor MLA Niali we have with us.
ଆଉ ଗୋଟିଏ କଥା ଯଦି ଦେଖିବା, ସବୁଠାରୁ ବଡ଼ କଥା ହେଉଛି କାଲି Practice କରିଥିଲେ, ଆଜି ପ୍ରାକ୍ଟିସ୍ କରିଛନ୍ତି, ମ୍ୟାଚ୍ ପୂର୍ବରୁ ଘଣ୍ଟାଟେ ପୂର୍ବରୁ ଆସି ପ୍ରାକ୍ଟିସ୍ କରିଛନ୍ତି। ଏ ମ୍ୟାଚ୍ କେଉଁଠି ନା କେଉଁଠି ଆମେ ଗୋଟିଏ କଥା କହିପାରିବା ଯେ କି ଏଥର ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବା ପାଇଁ ମିଳିବ।
ନିଆଳିର ବିଧାୟକ ମହୋଦୟଙ୍କୁ ଅନୁରୋଧ କରିବି।
ଯଦି ଆଉ ଗୋଟିଏ କଥା ଅବିନାଶ ମୁଁ କହି ରଖିବା ପାଇଁ ଚାହିଁବି, ମ୍ୟାଚ୍ର ରନ୍ କଥା ଯଦି ଆପଣ କହିବେ, ନିଶ୍ଚିତ ଭାବରେ ପିଚ୍ ଯେଉଁଭଳି ଭାବରେ ରହିଛି, ପିଚ୍ କ୍ୟୁରେଟର ଯେଉଁଭଳି ଭାବରେ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ କି ମ୍ୟାଚ୍ ପାଇଁ ପୁରା ପିଚ୍ ପୁରା ପ୍ରସ୍ତୁତ ରହିଛି, ପୁରା ଫିଟ୍ ରହିଛି, ଉଭୟ ବ୍ୟାଟିଂ ଏବଂ ବୋଲିଂ ପାଇଁ ଫ୍ରେଣ୍ଡଲି ରହିଛି, ରନ୍ ସ୍କୋର ଅଧିକ ହେବାର ସମ୍ଭାବନା ରହିଛି।
We also have ବିଧାୟିକା ବାରବାଟୀ। ଆମ ଗହଣରେ ରହିଛନ୍ତି କଟକ ସଦର ବିଧାୟକ, ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରିବା ଉତ୍ତରୀୟ ଦେଇକି ଆମ ଓଡ଼ିଆ ରୀତିନୀତି ମାନନୀୟ ଗଣତର।
ମୁଖ୍ୟମନ୍ତ୍ରୀ ପୁରା ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଯାହା ରହିବାର କାର୍ଯ୍ୟକ୍ରମ ରହିଛି, ବିଧାୟକମାନେ ଅଛନ୍ତି, ଅନ୍ୟାନ୍ୟ ଅତିଥିମାନେ ଅଛନ୍ତି, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ମଧ୍ୟ ଅଛନ୍ତି।
ଅନୁରୋଧ କରିବି ଗୋଲକ ସାର୍ ଆମ ଗହଣରେ ମୌଜୁଦ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବା ଆମ ପରମ୍ପରାର ନିଦର୍ଶନ।
ଜଣେ ପରେ ଜଣେ ଅତିଥି ଏମିତି ଯୋଡ଼ି ହେବେ। ଗ୍ୟାଲେରୀ କଥା ଯଦି କହିବା, ଗ୍ୟାଲେରୀରେ ମଧ୍ୟ ଦର୍ଶକମାନଙ୍କର ଏଣ୍ଟ୍ରି ଆରମ୍ଭ ହୋଇସାରିଲାନି।
वर्ल्ड इंडिया के सबसे बड़े मनोरंजन और क्रिकेट का
ହଁ,
ଯେହେତୁ ଦୁଇଟି ଟି20 ମ୍ୟାଚ୍ ରହିଛି, ଲୋକମାନଙ୍କର ଆଶା ଥାଏ ଯେ କି ଆମେ ଗୋଟାଏ ପଟେ ମ୍ୟାଚ୍ ଦେଖିବୁ, ଅନ୍ୟ ପଟେ ସେଲିବ୍ରିଟିମାନଙ୍କୁ ଦେଖିବୁ।
महामिलन में आप सभी का स्वागत है। ये है दोस्तों सेलिब्रिटी क्रिकेट लीग 2025, जिसमें मैदान
କିନ୍ତୁ କାଳିଚରଣ,
କାରଣ ଆପଣ ଜାଣିଥିବେ,
सजेंगे,
ଭିଡ଼ ପ୍ରକୃତରେ
ଯେତେବେଳେ
बल्ले और
କେମିତି?
ବଲିଉଡ
ବହୁତ
बल्ला का
ସେଲିବ୍ରିଟି ମାନେ
ଅଧିକ ଭିଡ଼
धमाका होगा
ଆସିଥାନ୍ତି ସେତେବେଳେ
ନା ଯୋଉ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ହୁଏ ତାଠାରୁ ଟିକେ କମ୍ ଭିଡ଼ ଅଛି?
और दिल की धड़कनें तेज होगी। So all of you, gear up for the very first tournament match we would be witnessing.
ଯେହେତୁ ଏମାନେ ପ୍ରକୃତରେ ସମସ୍ତେ କ୍ରିକେଟ ଖେଳାଳି ନୁହେଁ, ସେଥିପାଇଁ ବହୁତ ଅଧିକ ଉତ୍ସାହ ନାହିଁ। କେମିତି ଦେଖୁଛନ୍ତି ଆପଣ ଭିଡ଼କୁ?
ଦେଖନ୍ତୁ, ଭିଡ଼ କଥା ଯଦି କହିବା, ହୁଏତ ଆମେ ଗତ ରବିବାର ଯେଉଁ ମ୍ୟାଚ୍ ଦେଖିଥିଲୁ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ର, ସିଏ ଭିଡ଼ ହୁଏତ ନାହିଁ, କାହିଁକିନା ସେଟା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଥିଲା। ଆମେ ଯଦି ଆଜିର ମ୍ୟାଚ୍ କଥା କହିବା ତେବେ ସେତେ ଭିଡ଼ ନହେଲେ ବି ଧୀରେ ଧୀରେ ଲୋକଙ୍କର ଗହଳି ଦେଖିବା ପାଇଁ ମିଳିଲାନି। ଗ୍ୟାଲେରୀ ଭିତରକୁ ଧୀରେ ଧୀରେ ଦର୍ଶକମାନେ ଆସୁଛନ୍ତି। ଯଦି ଆଜି ଆଉ ଗୋଟିଏ କଥା କହିବା ତେବେ ଭିଡ଼ ଏଇଥିପାଇଁ ଟିକେ ଆଜି ଅଧିକ ରହିବାର ସମ୍ଭାବନା ଅଛି, କାରଣ ସେଲିବ୍ରିଟି ମାନେ ଆସୁଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ସେଲିବ୍ରିଟିକୁ ଦେଖିବା ପାଇଁ ଗୋଟେ ପଟେ ଲୋକମାନଙ୍କ ଭିତରେ ବହୁତ ଆଶା ଥାଏ, ଅନ୍ୟପଟେ ଖେଳ ଦେଖିବା ପାଇଁ ମଧ୍ୟ ଆଶା ଥାଏ। ଦୁଇଟି ଆଶା ଯେତେବେଳେ ଗୋଟିଏ ଜାଗାରେ ମିଳୁଛି, ଗୋଟିଏ ଜାଗାରେ ପୂରଣ ହେବ, ତେଣୁ ଲୋକମାନେ ଏ ସୁଯୋଗ କାହିଁକି ଛାଡ଼ିବେ? ସେଥିପାଇଁ ସମସ୍ତେ ଟିକେଟ୍ ମଧ୍ୟ କିଣିଛନ୍ତି। କିଛି ଲୋକକୁ ପାସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କିଛି ଅନୁଷ୍ଠାନକୁ ପାସ୍ ଦିଆଯାଇଛି। ଛୋଟ ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ, ବିଭିନ୍ନ ସ୍କୁଲ ଗୁଡ଼ିକୁ ପାସ୍ ଦିଆଯାଇଛି। ସମସ୍ତେ ଆସନ୍ତୁ, ମ୍ୟାଚ୍ ଦେଖନ୍ତୁ, ମ୍ୟାଚ୍କୁ ଉପଭୋଗ କରନ୍ତୁ। କାରଣ ଆପଣ ଜାଣିଥିବେ ଗତ ମ୍ୟାଚ୍ରେ କେମିତି ସାଧାରଣ ଟିକେ ଟିକେଟ୍ ପାଇଁ କେତେ କସରତ କରୁଥିଲେ ଦର୍ଶକମାନେ, କିନ୍ତୁ ଟିକେଟ୍ ଖଣ୍ଡେ ପାଉନଥିଲେ। କିନ୍ତୁ ସିସିଏଲ୍ ପକ୍ଷରୁ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ଯେ କି ସମସ୍ତେ ମ୍ୟାଚ୍ ଦେଖିପାରିବେ, କେହି ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେବେ ନାହିଁ। ଯେଉଁମାନେ ମଧ୍ୟ ମ୍ୟାଚ୍ ଦେଖିବା ପାଇଁ ଆସିବେ ସେମାନଙ୍କ ପାଇଁ ଏଣ୍ଟ୍ରି ବ୍ୟବସ୍ଥା କରାଯାଇଛି।
କାଳିଚରଣ, ଯୋଉ ଦୁଇଟି ଟିମ୍ ରହିଛନ୍ତି, ପଞ୍ଜାବ ଦ ଶେରର କଥା କୁହନ୍ତୁ, ସୋନୁ ସୁଦ ରହିଛନ୍ତି କ୍ୟାପ୍ଟେନ, ବାସ୍ତବ ଜୀବନରେ ଯେ ହିରୋ, ଲୋକମାନଙ୍କୁ କରୋନା ସମୟରେ ବହୁତ ସାହାଯ୍ୟ କରିଥିଲେ, ମିଲ୍ଖା ସିଂ, ଜିମି ସର୍ଗିଲ, ଆୟୁଷ୍ମାନ ଖୁରାନା, ବିନୁ ଦିଲନ, ଏମାନେ ସବୁ ରହିଛନ୍ତି ଟିମ୍ରେ। ରାହୁଲ ଦେବଙ୍କ ଠାରୁ ଆରମ୍ଭ କରି ଜାଜି ବି, ହରମିତ ସିଂ, ଏମାନେ ସବୁ ମଧ୍ୟ ରହିଛନ୍ତି, ରୋଶନ ପ୍ରିନ୍ସ ମଧ୍ୟ ରହିଛନ୍ତି। ଅନ୍ୟପଟେ ଯଦି ଭୋଜପୁରୀ ଟିମ୍କୁ ଆପଣ ଦେଖିବେ, ମନୋଜ ତିୱାରୀଙ୍କ ଠାରୁ ଆରମ୍ଭ କରି ଦିନେଶ ଲାଲ ଯାଦବ, ଏମାନେ ମଧ୍ୟ ଖେଳୁଛନ୍ତି। ରବି କିଶନ ମଧ୍ୟ ଅଛନ୍ତି ଭୋଜପୁରୀ ଟିମ୍ରେ, କେଶରୀ ଲାଲ ଯାଦବ ମଧ୍ୟ ଅଛନ୍ତି। ଏମାନଙ୍କୁ ଦେଖିବା ପାଇଁ ତାଙ୍କର ଯୋଉ ଫ୍ୟାନ୍ସ ମାନେ ରହିଛନ୍ତି, ଭିଡ଼ ନିହାତି ଭାବରେ ଜମେଇଥିବେ କଟକ ବାରବାଟୀରେ।
ଦେଖନ୍ତୁ, ଭିଡ଼ କଥା ଯଦି କହିବା ତେବେ ହୁଏତ ଏତେ ଭିଡ଼ ନାହିଁ, କାରଣ ଯେହେତୁ ସମୟ ବର୍ତ୍ତମାନ 2ଟା ବାଜି ସାରିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ଦର୍ଶକମାନଙ୍କ ମଧ୍ୟ ଭିଡ଼ ହେବ।
ହଁ,
ଗ୍ୟାଲେରୀରେ ଦର୍ଶକ ଏଣ୍ଟ୍ରି ଆରମ୍ଭ ହୋଇସାରିଲାନି।
ଓକେ।
ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ କି ସବୁ ଷ୍ଟାର ମାନେ ଅଛନ୍ତି, ସବୁ ଷ୍ଟାର ମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ପ୍ରବଳ ଇଚ୍ଛା, ପ୍ରବଳ ଆଶା ରହିଛି। କିନ୍ତୁ ହୁଏତ ଗୋଟିଏ କଥା କହିପାରିବା, ଆଉ ଅଳ୍ପ ସମୟର ବ୍ୟବଧାନ ପରେ ଗ୍ୟାଲେରୀକୁ ଲୋକମାନେ ଆସିବେ, ଦର୍ଶକମାନେ ଆସିବେ। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ଦର୍ଶକମାନେ ମଧ୍ୟ ଆସି ଗ୍ୟାଲେରୀରେ ପହଞ୍ଚି ସାରିଲେନି। ଠିକ୍ 2:30 ସମୟରେ ମ୍ୟାଚ୍ ଆରମ୍ଭ ହେବ। ନିଜ ନିଜର ଫେଭରେଟ୍ ଯେଉଁ ଆକ୍ଟର ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଉପଭୋଗ କରି ସମସ୍ତେ ଆଶାବାଦୀ ରହିଛନ୍ତି। ଆଉ ଗୋଟିଏ କଥା ଦେଖିବା, ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କର ବେଶ ଆଶା ଥାଏ। ସେହି କ୍ରମରେ ସମସ୍ତେ ଟିକେଟ୍ ନେବା ପାଇଁ ଚେଷ୍ଟା କରିଥିଲେ। କିଛି ଜଣଙ୍କୁ ଟିକେଟ୍ ଦିଆଯାଇଛି, କିଛି ଜଣଙ୍କୁ ପାସ୍ ଦିଆଯାଇଛି। ଏ ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ, ଭିଭିଆଇପି ମାନେ ଆସି ପହଞ୍ଚି ସାରିଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ବିଧାୟକମାନେ ଅଛନ୍ତି, ସବୁ ବର୍ଗର ଲୋକମାନେ ବର୍ତ୍ତମାନ ଆସି ଷ୍ଟାଡିୟମରେ ପହଞ୍ଚି ସାରିଲେଣି। ମ୍ୟାଚ୍ କୋଉଠି ନା କୋଉଠି ଏଥର ଚିତ୍ତାକର୍ଷଣୀୟ ହେବ ଏବଂ ସୁରକ୍ଷା ପୁରା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେମିତି ସୁରକ୍ଷାର କୌଣସି ତ୍ରୁଟି ହେବ ନାହିଁ ସେ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଅବିନାଶ।
ନିଶ୍ଚିତ ଭାବରେ ଯଦି ଆମେ ଆଜି ଦୁଇଟି ମ୍ୟାଚ୍କୁ କଥା କହିବା, ଯେଉଁ ଭୋଜପୁରୀ ଦବଙ୍ଗସର କଥା ଆମେ କହୁଛେ, ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡରୁ ଏ ପୁରା ଟିମ୍, ମନୋଜ ତିୱାରୀ ୟାର କ୍ୟାପ୍ଟେନ୍ ରହିଛନ୍ତି। ଆଉ 2013ରେ ଇଏ ଡେବ୍ୟୁ ମଧ୍ୟ କରିଥିଲା ଏ ଟିମ୍। ସୁଶୀଲ ଶର୍ମା, କନିଷ୍କ ସିଲ୍, ରାହୁଲ ମିଶ୍ରା, ସୁଶୀଲ ମଲିକ ୟାର ରହିଛନ୍ତି, ଓନରସିପ୍ ତାଙ୍କ ହାତରେ ରହିଛି ଇଏ ପୁରା ଟିମ୍। କାଳିଚରଣ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଅନ୍ୟପଟେ ସୋନୁ ସୁଦ ରହିଛନ୍ତି ପଞ୍ଜାବ ଦ ଶେରର କ୍ୟାପ୍ଟେନ୍। କିଛି ସମୟ ଭିତରେ ମ୍ୟାଚ୍ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଇଏ ପୁରା ମ୍ୟାଚ୍ର ସ୍ୱର୍ଣ୍ଣିମ ସାକ୍ଷୀ ହେଇକି ରହିବେ, ତା ସହିତ ଦର୍ଶକ ମଧ୍ୟ ଏ ମ୍ୟାଚ୍କୁ ଦେଖିବେ। ଛୋଟ ବିରତି, ଫେରୁଛୁ ଖୁବ୍ ଶୀଘ୍ର। କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ଖୁବ୍ ଶୀଘ୍ର ନାଁ ଘୋଷଣା କରିପାରେ ବିଜେପି। ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ ଶେଷ କରି ସ୍ୱଦେଶ ଫେରିଛନ୍ତି। ଏବେ ଦିଲ୍ଲୀର ନୂଆ ସରକାର ପାଇଁ ସମ୍ଭାବ୍ୟ ଚେହେରା ବିଷୟରେ ତାଙ୍କ ସହିତ ଆଲୋଚନା କରାଯିବ। ଏହାପରେ ହିଁ ଚୂଡ଼ାନ୍ତ ନାମ ସ୍ଥିର କରାଯିବ। ଦିଲ୍ଲୀ ବିଜେପି ବିଧାୟକ ଦଳ ବୈଠକ ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ 19 କିମ୍ବା 20 ତାରିଖରେ ହେବାର ସମ୍ଭାବନା ଅଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁମାନଙ୍କର ନାଁ ଚର୍ଚ୍ଚାର ଆଗରେ ରହିଛି, ସେମାନଙ୍କ ମଧ୍ୟରେ ପରବେଶ ବର୍ମା, ଏଥିସହିତ ବିଜେନ୍ଦ୍ର ଗୁପ୍ତା ଅଛନ୍ତି। ସୂଚନାଯୋଗ୍ୟ ଯେ ଦିଲ୍ଲୀରୁ ପ୍ରଥମ ଥର ନିର୍ବାଚନରେ ଜିତିଥିବା ଚେହେରାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳ ବିଚାର କରୁଥିବା ମଧ୍ୟ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁ ନାଁ ଗୁଡ଼ିକ ଉପରେ ଆଲୋଚନା ହେଉଛି, ସେମାନଙ୍କ ମଧ୍ୟରେ ଶାଲିମାର ବାଗର ବିଧାୟକ ରେଖା ଗୁପ୍ତା, ଗ୍ରେଟର କୈଳାସରୁ ବିଧାୟକ ଶିଖା ରାୟ, ମୁସ୍ତାଫାବାଦରୁ ବିଧାୟକ ମୋହନ ସିଂ ବିଷ୍ଟ, ମାଲବ୍ୟ ନଗରରୁ ବିଧାୟକ ସତୀଶ ଉପାଧ୍ୟାୟ, ଜନକପୁରୀରୁ ବିଧାୟକ ଆଶିଷ ସୁଦ ଏବଂ ଉତ୍ତମ ନଗର ଆସନରୁ ଜିତିଥିବା ପବନ ଶର୍ମା ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଅନେକ ନାଁ ଭିତରେ କାହା ନାଁରେ ମୋହର ମାରିବେ ପ୍ରଧାନମନ୍ତ୍ରୀ ବା ତାଙ୍କର ବିଧାୟକ ଦଳ? କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ଦଳିତ, ମହିଳା, ସଂଖ୍ୟାଲଘୁ, ଆରଏସ୍ଏସ୍ କର୍ମୀ, ପୁରୁଣା ତଥା ଅଭିଜ୍ଞ ଚେହେରାଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ। ଏଇ କିଛି କ୍ରାଇଟେରିଆ ହୁଏତ ସ୍ଥାନ ପାଇପାରେ। ମହାରାଷ୍ଟ୍ର, ହରିୟାଣା, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ସଂଘ ସଦସ୍ୟଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରିଛି। ତେଣୁ ଏଭଳି କିଛି ଚେହେରାଙ୍କୁ ସାମ୍ନାକୁ ଆଣିପାରେ। ହୁଏତ ନବାଗତ ବି କେହି ହେଇପାରନ୍ତି। ଦେବେନ୍ଦ୍ର ଫଡନବିସ, ଭଜନଲାଲ ଶର୍ମା, ମୋହନ ଯାଦବ, ସାହେବ ସିଂ ସୈନୀଙ୍କ ପରି ସଂଘ ସଦସ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ କିଏ ସଂଘ ପରିବାରରୁ ହୋଇପାରନ୍ତି କି ଦିଲ୍ଲୀ ଭଳି ମେଟ୍ରୋପଲିଟାନ ସିଟି ପାଇଁ ଉଚ୍ଚ ଶିକ୍ଷିତ ଚେହେରାଙ୍କୁ ଦଳ ଭରସା ମଧ୍ୟ କରିପାରେ, ଏମିତି କିଛି ଚର୍ଚ୍ଚା ସାମ୍ନାକୁ ଆସୁଛି। ଏମସିଡି ନିର୍ବାଚନ ଆସୁଛି ଆଗକୁ, ତେଣୁ ଏହାକୁ ମଧ୍ୟ ଦଳ ଧ୍ୟାନ ଦେବାର ସ୍ୱାଭାବିକ କଥା। ଏମସିଡି ନିର୍ବାଚନ ଜିତିବା ଦଳ ପାଇଁ ମଧ୍ୟ ଆଉ ଏକ ସମ୍ମାନର ପ୍ରଶ୍ନ, ଯେତେବେଳେ ଦିଲ୍ଲୀ ନିର୍ବାଚନକୁ 27 ବର୍ଷ ପରେ ଜିତିଛି ଭାରତୀୟ ଜନତା ପାର୍ଟି। ବିଜୟୀ ମହିଳା ବିଧାୟକଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛି ଦଳ। କିଏ ମହିଳା ଚେହେରା ବି ହୋଇପାରନ୍ତି। ନିର୍ବାଚନ ଜିତିବାରେ ବଡ଼ ଭୂମିକା ତୁଲାଇଛନ୍ତି ପୂର୍ବାଞ୍ଚଳର ଭୋଟରମାନେ। ତେଣୁ ପୂର୍ବାଞ୍ଚଳର କୌଣସି ବିଧାୟକଙ୍କୁ ମଧ୍ୟ ସରପ୍ରାଇଜିଂଲି ମୁଖ୍ୟମନ୍ତ୍ରୀ ଚେହେରା ବା ମୁଖ୍ୟମନ୍ତ୍ରୀ କରିପାରେ ଦଳ, ଏ କଥା ମଧ୍ୟ କୁହାଯାଉଛି ବା ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ଚୟନରେ ଅନେକ ଦିଗ ଉପରେ ମଧ୍ୟ ଧ୍ୟାନ ଦେଉଛି। ତେବେ ଦିଲ୍ଲୀରେ ଆଶାଠାରୁ ଅଧିକ ଫଳାଫଳ କରିଛି ଭାରତୀୟ ଜନତା ପାର୍ଟି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀ ଗାଦିକୁ ଦଳ ଫେରିଛି। ଦିଲ୍ଲୀରେ ଆପ୍ର ଗଡ଼କୁ ଭାଙ୍ଗି ବିଜେପି ଦମଦାର ଏଣ୍ଟ୍ରି କରିଛି। ଏବେ ଏତେ ସଂଖ୍ୟକ ଆସନ ମଧ୍ୟରୁ ଗୋଟିଏ ଭଲ ଚେହେରା ବାଛିବା ଦଳ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ। ଏହା ଭିତରେ ଆସୁଛି ବଡ଼ ଖବର। ଆଜି ଦଳ ପକ୍ଷରୁ ବୈଠକ ଡକାଯାଇଛି ଆଉ ଏହି ବୈଠକରେ ହିଁ ଦିଲ୍ଲୀ ପାଇଁ ଦୁଇ ପର୍ଯ୍ୟବେକ୍ଷକଙ୍କର ନାଁ ମଧ୍ୟ ଘୋଷଣା କରିପାରେ ଦଳ। କେନ୍ଦ୍ରମନ୍ତ୍ରୀ କିମ୍ବା ସାଂସଦଙ୍କୁ ଦଳର ଏ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିପାରେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚୟନ ପାଇଁ 48 ଜଣ ବିଧାୟକଙ୍କୁ ନେଇ ପର୍ଯ୍ୟବେକ୍ଷକ ବୈଠକ କରିବା ପରେ ମୁଖ୍ୟମନ୍ତ୍ରୀ ଚେହେରା ଉପରେ ମୋହର ବାଜିପାରେ, ଯେଉଁଠି ଭିନ୍ନ ଭିନ୍ନ ରାଜ୍ୟରେ ଏକଥା ଦେଖିବାକୁ ମିଳିଛି। ତେଣୁ ମୁଖ୍ୟମନ୍ତ୍ରୀ ଚୟନରେ ଅନେକ ଦିଗ ଉପରେ ଧ୍ୟାନ ଦିଆଯାଉଛି ଆଉ ଖୁବ୍ ଶୀଘ୍ର ଏ ସସ୍ପେନ୍ସରୁ ପରଦା ହଟିପାରେ ଆଉ ଶପଥ ପାଠ ଦିନ ଜଣେ ମୁଖ୍ୟମନ୍ତ୍ରୀ ଓ 6 ଜଣ ମନ୍ତ୍ରୀ ଶପଥ ନେଇପାରନ୍ତି। ସବୁ ବର୍ଗଙ୍କୁ ଦୃଷ୍ଟିରେ ରଖି ବିଭାଗ ବଣ୍ଟନ ଦଳ କରିପାରେ ଏବଂ ଖୁବ୍ ଶୀଘ୍ର ନାଁ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି ଏବଂ 2 ଜଣ ପର୍ଯ୍ୟବେକ୍ଷକଙ୍କୁ ଏଥିପାଇଁ ନିଯୁକ୍ତ କରାଯାଇପାରେ। ସାଂସଦ କିମ୍ବା କେନ୍ଦ୍ରମନ୍ତ୍ରୀଙ୍କୁ ଏ ଦାୟିତ୍ୱ ଦିଆଯାଇପାରେ ଯେ ସମସ୍ତ ମତ ନିର୍ବିଶେଷରେ ଜଣେ ଚେହେରାଙ୍କ ଉପରେ ଏ ଯେଉଁ ମୋହର ମରାଯିବ, ତା ଉପରେ ସମସ୍ତଙ୍କର ନଜର ରହିଛି, ଭାରତର ନଜର ରହିଛି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଅନେକ ଚେହେରା, ଅନେକ ମତ, ତା ଭିତରେ କେମିତି ଦେଖୁଛନ୍ତି ଯେଉଁ ସମ୍ଭାବ୍ୟ ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି, ପ୍ରବେଶ ବର୍ମାଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଚେହେରାକୁ ନେଇ?
ଦେଖନ୍ତୁ, ଏଇ ସବୁ ଯୋଉ ନାଁ ଗୁଡାକ ଚେହେରା ଆମେ କହୁଛୁ, ଯାହାକୁ ଲୋକମାନେ ଜାଣିଛନ୍ତି ଆଉ ଭାବୁଛନ୍ତି, କିନ୍ତୁ ମୁଁ ଜାଣିଛି ବିଜେପି ସବୁବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରାରେ ଯୋଉ ରାଜ୍ୟମାନଙ୍କରେ ଜିତିଛି, ସେଠି କେନ୍ଦ୍ରୀୟ ନେତୃତ୍ୱ ଏପରି ଲୋକଙ୍କୁ ବାଛିଛନ୍ତି ଯେଉଁମାନଙ୍କ ନାଁ ବିଷୟରେ କୌଣସି ଚର୍ଚ୍ଚା ହିଁ ନଥିଲା। ଯେମିତି ରାଜସ୍ଥାନ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ଇଭେନ୍ ଛତିଶଗଡ଼ ଦେଖନ୍ତୁ, ଆଗରୁ କରାହେଇଥିଲା, ଇଭେନ୍ ଓଡ଼ିଶାରେ ଦେଖନ୍ତୁ। ତେଣୁ ସେଭଳି ଗୋଟେ ନାଁ, କିନ୍ତୁ ଯିଏ ବି ହବ ଦାୟିତ୍ୱ ନବ, ଦିଲ୍ଲୀରେ ଯୋଉ କଥା ହେଲା, ସିଏ ନିଶ୍ଚୟ RSS ସହିତ ସମ୍ପର୍କ ଥିବା ଲୋକ ହେଇଥିବ। ଏବଂ ଦିଲ୍ଲୀର ଯୋଉ ଇକ୍ୱେସନ ବଳରେ ସେମାନେ ପାଇଛନ୍ତି, ମଧ୍ୟବିତ୍ତ ଶ୍ରେଣୀକି ଆକର୍ଷିତ କରି ପାଇଛନ୍ତି ଏବଂ ପୂର୍ବାଞ୍ଚଳକୁ ଆକର୍ଷିତ କରିଛନ୍ତି ଏବଂ ମହିଳା, ତେଣୁ ଏଇମାନଙ୍କୁ ଦୃଷ୍ଟିରେ ଦେଇ ଦେବାକୁ ପଡିବ। ମହିଳା ହେଇପାରନ୍ତି କିମ୍ବା ପୂର୍ବାଞ୍ଚଳରୁ ହେଇପାରନ୍ତି କିମ୍ବା ପୁରୁଖା ନେତା ଭାବରେ ସାହେବ ସିଂ ବର୍ମାଙ୍କ ପୁଅ ପରମେଶ ବର୍ମା, ଯାହା କୁହାହଉଛି ଯିଏ କି ହରେଇଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ନୂଆଦିଲ୍ଲୀ ଆସନରୁ, ତାଙ୍କ କଥା ଆସୁଛି କାହିଁକି ତାଙ୍କ ବାପା ବି ଥିଲେ ମୁଖ୍ୟମନ୍ତ୍ରୀ। ଆଉ ଦିଲ୍ଲୀ ସହରକୁ ସିଏ ଅଧିକା ଭଲ ଭାବରେ ଜାଣିଛନ୍ତି ଅନ୍ୟ ନେତାମାନଙ୍କ ଅପେକ୍ଷା। ଯିଏ ଦିଲ୍ଲୀ ସହରକୁ ଅଧିକା ଭଲ ଭାବରେ ଜାଣିଛି ଏବଂ ଦଳ ପ୍ରତି ଆନୁଗତ୍ୟ, RS ସହିତ ଲିଙ୍କ ଅଛି, ସେଭଳିଆ ଲୋକଙ୍କୁ ବଛାଯିବ।
ସାର୍, ଆଉ ଗୋଟେ ଚର୍ଚ୍ଚା ବି ହେଉଛି, ଯେହେତୁ ପଞ୍ଜାବ ନିର୍ବାଚନ ରହିଛି।
ଆଶ୍ଚର୍ଯ୍ୟ ନୁହେଁ, କାରଣ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ଆତିଶ ଥିଲେ ମୁଖ୍ୟମନ୍ତ୍ରୀ, ମହିଳା ଚେୟାର ମଧ୍ୟ ପାଇପାରନ୍ତି କିମ୍ବା ପୂର୍ବାଞ୍ଚଳ ବାଛିବେ, ଏଇ ତ ଦି ତିନିଟା କ୍ରାଇଟେରିଆ ସେମାନେ କରିବେ, କିନ୍ତୁ RSS ସହିତ ଜଡ଼ିତ ଥିବା ଲୟାଲ ଲୋକ ନିଶ୍ଚିତ ବାଛିବେ, ଏଥିରେ ତ କିଛି।
ସାର୍, ଆଉ ଗୋଟେ ଚର୍ଚ୍ଚା ବି ହେଉଛି, ଯେହେତୁ ଆଗକୁ ପଞ୍ଜାବ ନିର୍ବାଚନ ବି ରହିବ, ପଞ୍ଜାବକୁ ମଧ୍ୟ ଆଖି ଆଗରେ ରଖିବ, ଯେହେତୁ ପାଖ ରାଜ୍ୟ।
ହଁ, ପଞ୍ଜାବର ଜଣେ ଶିଖ ଯିଏ ଯାହା କହିଛନ୍ତି, ସେ ମଧ୍ୟ ପୁରୁଖା ନେତା। ତାଙ୍କ ଯଦି ପଞ୍ଜାବକୁ ଭାବୁଥିବେ, ପଞ୍ଜାବର ଭବିଷ୍ୟତ କଥା, ପଞ୍ଜାବଟା ହଉଛି ସବୁଠୁ ଦୁର୍ବଳ ରାଜ୍ୟ ବିଜେପି ପାଇଁକା। ଏବେ ମଧ୍ୟ ଦୁର୍ବଳ ରାଜ୍ୟ। ସେଠି ଅକାଳୀ ଦଳର ଗଲା ପରେ ମୁଁ ଭାବୁଛି ବିଜେପି ଭାବୁଛି ସେ ଜାଗାରେ କିଛି ଆସନ ଦଖଲ କରିବ, କିନ୍ତୁ ପଞ୍ଜାବ ଚେହେରା ପାଇଁକା ଯଦି ଦିଲ୍ଲୀ ମଧ୍ୟ ଜଣେ ପଞ୍ଜାବୀ ମୁଖ୍ୟମନ୍ତ୍ରୀ କରିପାରନ୍ତି, ଶିଖ ମୁଖ୍ୟମନ୍ତ୍ରୀ କରିପାରନ୍ତି, ଏ ମଧ୍ୟ ଗୋଟେ ଦୃଷ୍ଟି ଅଛି, ଶିକ୍ଷାଙ୍କ କଥା ସେଥିରେ ଆସୁଛି। କିନ୍ତୁ ବହୁତ ଫ୍ୟାକ୍ଟର ଅଛି, ଆପଣ ତ କହିପାରିବେନି, ଗୋଟାଏ ନିର୍ବାଚନ ତ ନେଇ ହବନି। କିନ୍ତୁ ଯଦି ଦେଖିବେ ଆପଣ, ଗତ ଭୋଟରେ ଆମ ଆଦମୀ ପାର୍ଟି ନିର୍ବାଚନ ହାରିଥିଲେ ମଧ୍ୟ ମୁଁ ଭାବୁଛି ପଞ୍ଜାବୀ ମାନଙ୍କ ଭିତରେ, ଶିଖ ମାନଙ୍କ ଭିତରେ, ପଞ୍ଜାବରେ ଯୋଉ ତାଙ୍କ ସରକାର ଅଛି, ସେମାନଙ୍କର ଅଧିକା ଭୋଟ ଆମ ଆଦମୀ ପାର୍ଟିକି ଯାଇଛି। ଏଇଟା ମଧ୍ୟ ସତ୍ୟ। କିନ୍ତୁ ନୂଆ ଗୋଟେ ଚେହେରା ଆଣିବା ପାଇଁ ସେମାନେ କରିପାରନ୍ତି ସେଟା। କିନ୍ତୁ ସବୁଠୁ ବଡ କଥା, ବିଜେପି ଯୋଉ ସଫଳତା ହାସଲ ତାକୁ କନସୋଲିଡେଟ କରି ରଖିବା ପାଇଁ ଚାହିଁବ ଅଧିକ, କାରଣ ଆମ ଆଦମୀ ପାର୍ଟି ହାରିଥିଲେ ମଧ୍ୟ ମାତ୍ର 1.5%, 2% ଭୋଟ ବ୍ୟବଧାନରେ ଅଛି। ଏବଂ ଇଏ ଆମ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ପରାସ୍ତ ହେଇଥିଲେ।
ଠିକ ଅଛି ସାର୍, ଆମେ ଏଇ କଥା ଦେଖିବା ଯେ ଭାରତୀୟ ଜନତା ପାର୍ଟି ଏମିତି ହୁଏତ ଗୋଟେ ନାଁ ଘୋଷଣା କରିପାରେ ଆଉଟ୍ ଅଫ୍ ବକ୍ସକୁ ଯାଇକି, ହୁଏତ ଏଥିରେ ଆମେ ଆଶ୍ଚର୍ଯ୍ୟ ହବା ନାହିଁ ଯେ ଯେମିତି ଭିନ୍ନ ଭିନ୍ନ ରାଜ୍ୟରେ ନାଁ ଘୋଷଣା କରିଛି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ ଆମ ସହିତ ଆଲୋଚନା କରୁଥିଲେ ଇଏ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ନୂଆଦିଲ୍ଲୀ ଆସନରେ।